ସରିଲା ବାଣୀବିହାର ହାଇଡ୍ରାମା। ପରିଚୟ ଲାଇବ୍ରେରୀ ଛାତ ଉପରୁ ସୁରକ୍ଷିତ ଉଦ୍ଧାର ହେଲେ ଯୁବକ। 5 ଘଣ୍ଟାର ମାରାଥନ ଅପରେସନ ପରେ ଉଦ୍ଧାର କଲା ଅଗ୍ନିଶମ ବାହିନୀ। କ୍ୟାପିଟାଲ ହସ୍ପିଟାଲରେ ଚାଲିଛି ଚିକିତ୍ସା। ଧାନ ବିକ୍ରିରେ ଟୋକନ ବ୍ୟବସ୍ଥା ନେଇ ବିଧାନସଭାରେ ଯୋଗାଣ ମନ୍ତ୍ରୀଙ୍କ ବିବୃତ୍ତି ଦାବି। ବିରୋଧୀଙ୍କ ହଟ୍ଟଗୋଳ। ମନ୍ତ୍ରୀ କହିଲେ, ପ୍ରକ୍ରିୟା ନେଇ ଏବେ ତଥ୍ୟ ନାହିଁ, ସୋମବାର ଦେବେ ବିବୃତ୍ତି। ଆସନ୍ତା ଫେବୃଆରୀ 20 ସୁଦ୍ଧା କେନ୍ଦ୍ରାପଡ଼ାକୁ ଚାଲିବ ଟ୍ରେନ୍। ରେଳମନ୍ତ୍ରୀ ପୀୟୁଷ ଗୋଏଲ ଓ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା ପରେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ସୂଚନା, ଚାଲିଛି ପ୍ରସ୍ତୁତି। ସାମ୍ବାଦିକଙ୍କ ଚିକିତ୍ସା ପାଇଁ ମୁଖ୍ୟମନ୍ତ୍ରୀଙ୍କ ସହାୟତା। କିଡନୀ ପ୍ରତିରୋପଣ ପାଇଁ ସାମ୍ବାଦିକ ଆଦିତ୍ୟ ପଣ୍ଡାଙ୍କୁ ଦେଲେ 2 ଲକ୍ଷ ଟଙ୍କା। ଗଣମାଧ୍ୟମ ପରାମର୍ଶଦାତା ମାନସ ମଙ୍ଗରାଜ ପ୍ରଦାନ କଲେ ସହାୟତା ରାଶି। ହରିଦାସପୁର ପିଇଓ ସ୍ମିତାରାଣୀ ବିଶ୍ୱାଳ ମୃତ୍ୟୁ ମାମଲା। ଆରୁହା ରାଜସ୍ୱ ନିରୀକ୍ଷକ କ୍ଷୀରବ୍ଦି ତନୟା ପଣ୍ଡା ସସ୍ପେଣ୍ଡ। ଧର୍ମଶାଳା ଅତିରିକ୍ତ ତହସିଲଦାର ଶୀତଲ ଅଗ୍ରୱାଲଙ୍କୁ କାରଣ ଦର୍ଶାଅ ନୋଟିସ୍।